ପ୍ରଥମ ତିନିଟି ପର୍ଯ୍ୟାୟ ନିର୍ବାଚନ ଅପେକ୍ଷା ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ଉତ୍ସାହଜନକ ମତଦାନ ରହିଛି। ସୋମବାର ଅପରାହ୍ନ 6:30 ସୁଦ୍ଧା 68% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 2014ରେ ଏ ଅଞ୍ଚଳରେ 73.75% ମତଦାନ ହୋଇଥିଲା। ଭଦ୍ରକ ଲୋକସଭା କ୍ଷେତ୍ରରେ ସର୍ବାଧିକ 68% ମତଦାନ ହୋଇଥିବା ବେଳେ ମୟୂରଭଞ୍ଜରେ 66%, ବାଲେଶ୍ୱରରେ 64, ଯାଜପୁରରେ 65, କେନ୍ଦ୍ରାପଡ଼ାରେ 65% ଏବଂ ଜଗତସିଂହପୁର ଲୋକସଭା କ୍ଷେତ୍ରରେ 64% ଭୋଟ ପଡ଼ିଛି। ଏପଟେ 12ଟି ବୁଥରେ ହେବାକୁ ଥିବା ରିପୋଲିଂକୁ ଘୁଞ୍ଚାଇବା ପାଇଁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ବାତ୍ୟା ଆଶଙ୍କାକୁ ନଜରରେ ରଖି 12ଟି ବୁଥରେ 5 ତାରିଖରେ ରିପୋଲିଂ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
21 जो वहाँ के टोटल जो लोकसभा क्षेत्र पार्लियामेंट्री कॉन्स्टिट्यूंसीज है, वहाँ पे आज पोलिंग कंप्लीट हो गई। 146 विधानसभा में पोलिंग हुई है। एक में एडजॉर्न पोल है, जो कि 19 तारीख को मई में शेड्यूल्ड है ऑलरेडी। कुल मतदान का प्रतिशत अभी तक 6 बजे तक जो है 68% आया है, जो कि पिछली बार 73.75% पोलिंग हुई थी।